ଆଜି ମାହାଙ୍ଗା ମାଟିରେ ଗୋଟେ ପରିବର୍ତ୍ତନ ସ୍ୱର ବଜାୟ ରହିଛି। ନିର୍ବାଚନ 2024 ଭୋଟ ଦିନ କିମ୍ବା ଭୋଟ ଗଣତି ପୂର୍ବ ଦିନ ଯେଉଁଭଳି ପ୍ରକାର ଉଷ୍ମତା ଥିଲା, ଆଜିକା ଡେଟ୍ରେ ବି ସେ ଉଷ୍ମତା କମି ନାହିଁ। ତ ଜିତିଲା ପୂର୍ବରୁ ଯେଉଁଭଳି ଉତ୍କଣ୍ଠାର ସହିତ ସ୍ୱାଧୀନ ପ୍ରାର୍ଥୀ ଶାରଦା ବାବୁଙ୍କ ସହିତ ମାହାଙ୍ଗାର ଜନସମର୍ଥନ ଯେଉଁଭଳି ଥିଲା, ତାଠାରୁ ଅଧିକ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଗୋଟେ ନିଆରା ଢଙ୍ଗରେ। ଆଶ୍ଚର୍ଯ୍ୟର କଥା, କୁସୁପୁର ପଞ୍ଚାୟତର ବହୁତ ମୁରବୀ ଯୁବଗୋଷ୍ଠୀ ବସି ଗୋଟେ ଆଲୋଚନା କରିଛନ୍ତି ଯେ କି ଶାରଦା ପ୍ରଧାନକୁ କେମିତି ଆମେ ସମ୍ବର୍ଦ୍ଧିତ କରିବା, ସ୍ୱାଗତ କରିବା, ଆମ ପଞ୍ଚାୟତରେ କେମିତି ଡେଭଲପ୍ କାମକୁ ଆଗେଇ ନେବା, ତ୍ୱରାନ୍ୱିତ କରିବା। ଆଶ୍ଚର୍ଯ୍ୟଚକିତ କରିଛି ଏ ଜିନିଷ। ଖାଲି କୁସୁପୁର ପଞ୍ଚାୟତରେ ସୀମିତ ନାହିଁ, ଯେଉଁଟାକି ସାରା ମାହାଙ୍ଗାରେ ଦୁଇଟି ବ୍ଲକ, ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲ ବ୍ଲକ, ଦୁଇଟି ଯାକ ବ୍ଲକରେ ସମସ୍ତ ପଞ୍ଚାୟତରେ ସମସ୍ତ ମୁରବୀ, ସମସ୍ତ ମହିଳା, ସମସ୍ତ ଯୁବକ ଛାତ୍ର ଏକାଠି ହେଇଛନ୍ତି ଏବଂ ସେମାନେ ଏକ୍ସାଇଟେଡ଼ ଅଛନ୍ତି କିଭଳି ଭାବରେ ଆମେ ଆମର ଯେଉଁ ମାହାଙ୍ଗା ମାଟିର ଲଢ଼ୁଆ ପୁଅ, ଯିଏକି ମାହାଙ୍ଗାର ବୀରପୁତ୍ର, ଯିଏକି ଶାରଦା ବାବୁ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଏଠି ମାହାଙ୍ଗା ମାଟିକୁ ଅନେକ ବଡ଼ ବଡ଼ ଦଳର ରାଜନୀତିଜ୍ଞ ଦଳର, ରାଜନୀତି ଦଳର ବଡ଼ ବଡ଼ ମୁରବୀମାନେ ଆସିଛନ୍ତି, ବଡ଼ ବଡ଼ ନେତାମାନେ ଆସିଛନ୍ତି ପ୍ରଚାର ପ୍ରସାର ପାଇଁ, କିନ୍ତୁ କିଛି ଫରକ ପଡ଼ିନି ଏଠି। ଆଉ ଯେଉଁମାନେ ଶାରଦା ପ୍ରଧାନଙ୍କ ସହିତ ଲଢ଼ୁଥିଲେ, ସେମାନେ ନିର୍ବାଚନ ପୂର୍ବରୁ ତାଙ୍କର ମନୋବଳ ବହୁତ ଅଧିକ ଥିଲା। ସେମାନେ କନଫିଡେନ୍ସର ସହିତ କହୁଥିଲେ ଆମେ 70,000ରୁ ଲକ୍ଷରେ ଜିତିବୁ। କିଏ କହୁଥିଲେ ଆମେ ଜିତିଗଲୁଣୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେ କି ଶାରଦା ବାବୁ ଯେତେବେଳେ ଷ୍ଟେଜ୍ ଚଢ଼ନ୍ତି, ସେ କାହାକୁ କଟାକ୍ଷ କରନ୍ତି ନାହିଁ, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ ମୁଁ କହିବି। କିନ୍ତୁ ପ୍ରତ୍ୟେକ ମଞ୍ଚରେ ଯେଉଁ ବାକି ରହିଲେ, ଯେ ପ୍ରତିଦ୍ୱନ୍ଦ୍ୱୀ ଲଢ଼ୁଥିଲେ ଶାରଦା ବାବୁଙ୍କ ସହିତ ମାହାଙ୍ଗାରେ, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶାରଦା ବାବୁଙ୍କୁ କଟାକ୍ଷ କରନ୍ତି। ସେଇଟାକି ଜନସାଧାରଣରେ ଗୋଟେ ଗୁଞ୍ଜରିତ ସୃଷ୍ଟି କରିଥିଲା ସେ ଜିନିଷ, ଯିଏକି ଆମ ମାଟିର ପୁଅ, ଆମ ଲଢ଼ୁଆ ପୁଅ, ଯିଏକି ଆମ ମାଟି ମା ପାଇଁ, ମାର ସ୍ୱାଭିମାନ ରଖିବା ପାଇଁ ଲଢ଼ୁଛି, ତ ତାକୁ ଏଭଳି ପ୍ରକାର ଯେଉଁ କଟାକ୍ଷ କରିବା, ଏଭଳି ପ୍ରକାର ମନ୍ତବ୍ୟ ଦେବା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେ ଯାହା ବି ହେଉ, ଲଳିତଗିରି ପଞ୍ଚାୟତରୁ ଯେଉଁ ମାନେ ସ୍ୱର ଆରମ୍ଭ ହୋଇଥିଲା, ପରିବର୍ତ୍ତନର ସ୍ୱର, ତାହା ପ୍ରମାଣିତ କରି ଦେଖେଇଛି ସାରା ମାହାଙ୍ଗାରେ। ବୁଲୁବାବୁଙ୍କ ପ୍ରତି ଭଲ ପାଇବା ଖାଲି ସେଦିନ ନଥିଲା, ଆଜିକା ଡେଟ୍ରେ ଅଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବୁଲୁବାବୁ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଯେଭଳି ପ୍ରକାର ପୂର୍ବରୁ ବାଟମାରଣା ହେଉଥିଲା, କେବେ ବାଟମାରଣା ହେବ ନାହିଁ, ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବ, ଏ ବିଶ୍ୱାସ ତାଙ୍କ ଉପରେ ଅଛି। ଏବଂ ଆହୁରି ମଧ୍ୟ ବିଶ୍ୱାସ ଅଛି ଯେ କି ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ଯେଉଁ ମାହାଙ୍ଗାରେ ସେ ଓହ୍ଲେଇଥିଲେ ନିର୍ବାଚନ ମଇଦାନକୁ, ବହୁତ ପ୍ରକାର ସମସ୍ୟା ଥିଲା। 25 ବର୍ଷର ବିଜୁ ଜନତା ଦଳର ଶାସନ ଭିତରେ ବି ଲୋକଙ୍କର ଚାଳ ଘର ରହିଯାଇଛି, ଯୁବକମାନେ ବେକାର ହେଇ ଅଛନ୍ତି, ଛାତ୍ରମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, ମହିଳାମାନେ ଠିକ୍ସେ ବି ସ୍ୱାବଲମ୍ବୀ ହୋଇପାରିନାହାନ୍ତି। ଅନେକ ଅନେକ କଥା ଅଛି। ଏସବୁ ଉପରେ ନିଶ୍ଚିନ୍ତ ଭାବରେ ବୁଲୁବାବୁ ଧ୍ୟାନ ଦେବେ, ଆମର ବିଶ୍ୱାସ ଅଛି। ଏବଂ ଆମେ ସ୍ୱାଗତ କରିବୁ ଯେଉଁମାନେ ବି ଚାହୁଁଛନ୍ତି ଯେ ବୁଲୁବାବୁଙ୍କ ହାତମୁଠାକୁ ଟାଣ କରି ମାହାଙ୍ଗାରେ ଉନ୍ନତି ପଥକୁ ଆହୁରି ଆଗେଇ ନେବା ପାଇଁ, ବୁଲୁବାବୁଙ୍କର ହାତକୁ ଆହୁରି ଟାଣ କରିବା ପାଇଁ, ସେମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ। ସେମାନେ ଆସନ୍ତୁ, ଆମେ ମିଳିମିଶି ଭାଇଚାରାରେ ମାହାଙ୍ଗାକୁ ଏକ ସ୍ୱର୍ଣ୍ଣ ମାହାଙ୍ଗାରେ ଗଠନ କରିବା ଆଉ ବୁଲୁବାବୁଙ୍କ ହାତକୁ ଆହୁରି ଟାଣ କରିବା।